News, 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 news.
ହେଇଟି ଭାଇ, ଆଣିଛ ତ? କ'ଣ କ'ଣ ଆଣିଥାନ୍ତେ ଭାଇ? ତାସ ଆଣିବେ, ନହେଲେ ସିକ୍ରେଟ କ୍ୟାମେରା ଗୋଟେ ଆଣିବେ। କାହିଁକି? ଆରେ ଭାଇ, ଲେମ୍ବୁ ଉତ୍ପାଦନ ବଢିଲାଣି ପା, ତେଣୁ ଏଥର ବସିକି ତାସ ମାଡ଼ ହବ। କ'ଣ କହିଲେ? ଲେମ୍ବୁ ଗଛ ତଳେ? ତେରିକା, ଆରେ ଅଫିସ ଭିତରେ।
ଆରେ ଟେନସନ ଭୁଲି ଯାରେ, ବାକି ସବୁ ବୋଲେ ବମ୍। ଯେତେ କିଳା ସବୁ ଫୁଙ୍କି ଆଜି ଉଡେଇ ଦେ।
ହଁ ରେ ନାରାୟଣ, ଆଜି ଖେଳା হবে, ତାପରେ ଫାଇଟିଂ হবে, ଚାଷୀ ଭର୍ସେସ ତହସିଲଦାର। ଉତ୍କଳ ଦିବସରେ ନବୀନ ଗାନା ବାଜିବେ ଆଉ ବହୁଠୁ ଶାଶୁ ଇଟା ପାହାର ଖାଇବେ। ଖାଲି ଏତିକି ନୁହେଁ ଆଜ୍ଞା, ଆଜି ଦେଖନ୍ତୁ ଗୋଟେ ସ୍ପେଶାଲ ସେଗମେଣ୍ଟ, ଦୃଶ୍ୟ ଏକ କିନ୍ତୁ କଥା ଅନେକ। ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବାକୁ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଚାଲନ୍ତୁ ଲେମ୍ବୁ ଉତ୍ପାଦନର ଶ୍ରେୟ ଦବା। ବୁଝୁନ ଭାଇ, ଆମ କୃଷି ମନ୍ତ୍ରୀ କହିଲେ ଲେମ୍ବୁ ଉତ୍ପାଦନରେ ଆମେ ଆଗେଇଛୁ, ତେଣୁ କାହା ପାଇଁ, କାହା ଯୋଗୁଁ ଉତ୍ପାଦନ ବଢ଼ିଲା, କାହା ସହଯୋଗ ଯୋଗୁଁ ଲେମ୍ବୁଟା ମିଳିଲା, ତାକୁ ଖୋଜିକି ଧନ୍ୟବାଦଟା ଦେବାକୁ ପଡ଼ିବ ନା। ଆଉ କ'ଣ କହିଲେ ଆଜ୍ଞା? ଚାଷୀଙ୍କୁ? ନା ମ, ଚାଷୀ କେବେ ଧନ୍ୟବାଦ ପାଇଲେଣି? ବରଂ ଆମେ ଚାଷ ପାଇଁ ଯାହାର ମେନ୍ ରୋଲ୍ ଅଛି ତାଙ୍କୁ ଧନ୍ୟବାଦ ଦେବା। ଏଇଟା ଆଉ କହୁ କହୁ ଦିଶିଲେଣି। ଆ ନାମ ନେମ୍ବୁ ନୁହଁ, ସରକାରୀ ଯନ୍ତ୍ରୀ, ଉଠା ଜଳସେଚନ ବିଭାଗ। ତାହେଲେ ଏଇଟା ତ ମେନ୍। ଆଉ ନହେଲେ କହୁନାହାନ୍ତି, ଜଳ ଯୋଗାଣ ନହେଲେ କୋଉ ଚାଷ ଉଧେଇବ କି? ହେଲେ ନାରାୟଣ, ଆରେ ଏଠି ତ କ'ଣ କବାଟ ବନ୍ଦ ନା କ'ଣ? ଆରେ ଧନ୍ୟବାଦ କାହାକୁ ଦବା ବା? ଆଉ ନା, ସେମିତି କହିବନି, ବାହାରୁ ସିନା ବନ୍ଦ, ଭିତରେ ପା କାମ ଚାଲିଛି। ତାହେଲେ ସତେ ତ। ଅବଶ୍ୟ ଭାଇ, ତମେ ଯୋଉ କଥା କୁହ କି କବାଟ ବନ୍ଦ ଥିଲେ ଉତ୍ପାଦନ ବଢିଥାନ୍ତା। ହଇରେ ନାରାୟଣ, ଆମକୁ ଯାହା ଲାଗୁଛି ଏଠି ବୋଧେ ଉଠା ଜଳସେଚନ ଉପରେ କିଛି ଜରୁରୀ ବୈଠକ ଚାଲିଛି ନା କ'ଣ? ହଁ, ଆଗକୁ ଖରା ଦିନ ଆଇଲାଣି ନା, ଇଏ ଆଲୋଚନା ନହେଲେ ପା ଜଳ ଉଠି ପାରିବନି। ଦେଖି ଦେଖି କ'ଣ ଆଲୋଚନା ଚାଲିଛି।
ନିଶା ନିଶା ରାତି, ମୁଁ ମୋ ସାଥୀ, ଆଜି ସାରା ରାତି ପାର୍ଟି, ଚାକନା ବାକନା ରେଡି।
ଏଁ, ଆଲୋ ଆଲୋଚନା ନା ଛେନା ଗୁଡ଼? ଆଲୋ ଏଠି କ'ଣ ତାସ ଫେଣ୍ଟା ହେଲାଣି?
ଘଷି ଦେ ଆଜି, ଘଷି ଦେ ମୋ କାର୍ଡ, ଘଷି ଦେ।
ହଇରେ ନାରାୟଣ, ଆଲୋ ଉଠା ଜଳସେଚନ ଅଫିସରେ ତାସ କ'ଣ ହଉଛି ବା? ବୁଝିଲ କିରେ, ନାଲି ପାନ, କାଳି ପାନ, ଟୀକା ନଇଲା ଠିକିରି ଏସବୁ ନ ଉଠିଲେ କ'ଣ ପାଣି ଉଠି ପାରିବ କି? ତେଣୁ ତାସର ତ ଏଠି ମେନ୍ କାମ। ତାସ ଅଛି ବୋଲି ଏଠି କାମ ଚାଲିଛି, ନହେଲେ ସବୁ ଶୁଖିଲାଟାରେ ବସିକି ଦରମା ନେଇଥାନ୍ତେ। ତେଣୁ ଖେଳନ୍ତୁ, ଖେଳାନ୍ତୁ, ଯାହା ପାରୁଛନ୍ତି କରନ୍ତୁ, ପଛେ ଅଫିସକୁ ଆସିକି ମାଗଣା ପଇସା ନେଇକି ଯାଆନ୍ତୁ, ନହେଲେ ଆମ ତମ ଭଳିଆ ପ୍ରାଇଭେଟ ଚାକିରିଆଙ୍କୁ ବାଧିବନି। ଆଉ କହୁନ କିଏ, ପ୍ରାଇଭେଟ ଚାକିରିଆଙ୍କ ଅବସ୍ଥା ତାସ ପତା ଭଳିଆ ଶୁଖିକି ପାମ୍ପଡ଼ ହେଇଗଲାଣି, ହେଲେ ଇଏ ସରକାରୀ ଚାକିରିଆ ଏଠି କ'ଣ ଫେଣ୍ଟୁଛନ୍ତି ଦେଖ। ଓ ହେଇ ଦେଖୁନାହାନ୍ତି, ଆଉ ଜଣେ ଭାଇ ଆମର କାଗଜ କଲମ ଧରିକି ପଏଣ୍ଟ ବି ଲେଖି ଚାଲିଛନ୍ତି ନା। କି କଥା, କାମର ପଛେ ଆମେ ଠକିଦେବୁ, କିନ୍ତୁ ଖେଳରେ କିଏ ଠକିଦେବ? ଛାଡ଼ିଦେବୁ ଆମେ ତାକୁ? ଓ ହେଇ ମୋ ଦେଖବା, ତା ସାଙ୍ଗରେ ଧୂଆଁ ବି ଛଡ଼ା ହଉଛି ନା କ'ଣ ଲୋ?
ଆରେ ଟେନସନ ଭୁଲି ଯାରେ, ବାକି ସବୁ ବୋଲେ ବମ୍। ଯେତେ କିଳା ସବୁ ଫୁଙ୍କି ଆଜି ଉଡେଇ ଦେ।
ଓ କି ଷ୍ଟାଇଲ ଦେଖ, ପୁରା 70 ଦଶକର ଭିଲିଆନ ରଞ୍ଜିତ ଭଳିଆ। ସତରେ ଆଜ୍ଞା, ଏଇ ଯୋଗୁ କବାଟ ବନ୍ଦ ହେଇଥିଲା। ଆଉ ବୁଝିବ ନା କଥାଟାକୁ, କବାଟ ଖୋଲା ରଖିଲେ କାଳେ କିଏ ଦେଖିଦବ, ଯଦି ଭିଡ଼ିଓ କରିକି ଛାଡ଼ିଦବ, ଏ ଅଡ଼ୁଆ ନା ନାହିଁ? ସତରେ ଆଜ୍ଞା, ୟାକୁ ହିଁ କହନ୍ତି 5Tର ଟ୍ରାନ୍ସପରେନ୍ସ ଗଭର୍ଣ୍ଣମେଣ୍ଟ। ଓ ହେଇ ଦେଖ, ଧୂଆଁ ଛାଡ଼ୁଥିବା ବାବୁ ଆମର ପୁଣି ଘଡ଼ିକୁ ଦେଖୁଛନ୍ତି ଯେ ମଝିରେ ମଝିରେ, ତାମାନେ ବାବୁଙ୍କର ସମୟ ଜ୍ଞାନ ଅଛି ଆଉ।
ଆରେ ଲାଇଫଟା ଭାରି ବୋର, ଟେନସନ ପଟି ଝୋ।
ସତରେ ନାରାୟଣ, ଆଜି ଆମେ ଜାଣିଲୁ ଆଉ ସରକାର ଏତେ ଚାଷ ପଦ୍ଧତି କାଢ଼ିଲା ପରେ ବି ଖାଲି ଲେମ୍ବୁ ଉତ୍ପାଦନ କାହିଁକି ବଢ଼ିଲା। କାହିଁକି ନା ଏମିତିଆ ଜଳସେଚନ ସେବା ରହିଲେ ସେଇ ଲେମ୍ବୁଟା ତ ହିଁ କେବଳ ଉତ୍ପାଦନ ହବ, ଆଉ ତ କିଛି ହେଇପାରିବନି। କ'ଣ କହିଲେ? କାମ ତେରିକା। ଆଲୋ ସେଗୁଡ଼ା କ'ଣ ଦରକାର ଏଠି? ବନ୍ଧୁ, ଆମକୁ ତ ଯାହା ଲାଗୁଛି ଏଠି ବୋଧେ ଯେତେ ଷ୍ଟାଫ୍ ଅଛନ୍ତି ସମସ୍ତେ ତାସ ବାଡ଼େଇବାରେ ଲାଗିଛନ୍ତି। କି କଥା, ଭିତରେ କି ବୁଝିବ ନା କଥାଟାକୁ। ଆଉ କିରେ, ସମସ୍ତେ ଖେଳିଲେ, କେହି କାହା ନାଁରେ କମ୍ପ୍ଲେନ୍ କରିବାର ନାହିଁ। ଅବଶ୍ୟ ଇଏ ଜାଗା, ଇଏ ଖେଳ ଦେଖିକି ଲାଗୁଛି ଏଠି ବୋଧେ ନିୟମିତ ତାସ ଖେଳଟା ହୁଏ। ମଲା, ସେଥିରେ ଆଉ ସନ୍ଦେହ ଅଛି? ଏଇ ଦେଖୁନାହାନ୍ତି ଆଉ ଗୋଟେ ଦିନର ଦୃଶ୍ୟ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ଇଲୋ ହେଇ ମୋ ଗୀତ ପୁଣି କିଏ କ'ଣ ଗାଇଲେଣି ଟିକେ ଶୁଣ। ସତରେ ଆଜ୍ଞା, ୟାକୁ କହନ୍ତି ତୁଣ୍ଡରେ ପ୍ରବଚନ, କାମରେ କିନ୍ତୁ ମନୋରଞ୍ଜନ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ନା ନା ଭାଇ, ତମେ ଯାହା କରୁଛ କର ପଛେ, କିନ୍ତୁ ଇଏ ଗୀତ ଗାଅନି, ନହେଲେ ସନ୍ଥ ଭୀମ ଭୋଇ କାନ୍ଦିବେ। ରାଣରେ ଭାଇ, ଏଠି ତ ଯେମିତି ଖେଳଟା ପୁରା ସିରିୟସ୍, ହେଲେ କାମ ପୁରା ହାଲକା। ବନ୍ଧୁ, ଏ ଦୃଶ୍ୟ ହେଉଛି ମାଲକାନଗିରିର, ଆଉ ଭିଜୁଆଲ ପଠେଇଛନ୍ତି ଆମର ଜଣେ ସଚେତନ ଦର୍ଶକ। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
କ'ଣ କହିଲେ ଆଜ୍ଞା? ଉଠା ଜଳସେଚନ କର୍ମଚାରୀଙ୍କ ଚାଷ ଜମିକୁ ଜଳସେଚନ ତ ଦେଖିଲେ, ଏବେ କ'ଣ ଦେଖିବା? ମଲା ଜମିକୁ ଏତେ ପାଣି ମଡ଼ା ହେଲା ଯେତେବେଳେ ଫସଲ ନିହାତି ଉର୍ବର ଫଳିଥିବ ନା। ଆଉ ଚାଲନ୍ତୁ ଆଜ୍ଞା, ଆମ ସାଙ୍ଗରେ ଯିବେ ପଟ୍ଟାମୁଣ୍ଡେଇ। ଆମେ ପଟ୍ଟାମୁଣ୍ଡେଇର ତହସିଲ ଅଫିସ ଆଡ଼କୁ ଯିବା। ଆମେ ଶୁଣିଲୁ ସେଠି କୁଆଡ଼େ ଅମଳ ଆରମ୍ଭ ହେଇଗଲାଣି ହୋ। ହଇରେ ନାରାୟଣ, କିରେ ଫସଲ ଅମଳ କହିକି ତମେ କ'ଣ ୟାକୁ ଦେଖେଇଲଣି? ମଲା, ଏଇଟା ଆଉ କ'ଣ କି? ଏଇଟା ପା ଅମଳ। କଥାବାର୍ତ୍ତା ଶୁଣୁନାହାନ୍ତି, କିଛି କିଛି ବୁଝିଯିବେ।
3 ଦିନ ଖଣ୍ଡେ ଜଳିବ ନା ନାଇଁ? ସାଙ୍ଗେ ସାଙ୍ଗେ ପଡ଼ିଯିବ।
ହଇରେ ନାରାୟଣ, କିରେ ଏଠାକାର ହାଲଚାଲରୁ ତ କିଛି ବୁଝା ପଡୁନି। ଅବଶ୍ୟ ଏତିକି ବୁଝା ପଡୁଛି ଯେ କୋଉ ଗୋଟେ ଇଟା ଭାଟିକୁ ନେଇକି ଏ ଦି ଜଣଙ୍କ ଭିତରେ କଥା କଟାକଟି ହଉଛି। ଆଲୋ ଆଲୋ, ଟୋପି ପିନ୍ଧା ସେ ବାବୁ କଣ ଆଙ୍ଗୁଳି ହଟା କହିକି ୟାଙ୍କ ହାତଟାକୁ ତଳକୁ ହଟେଇ ଦେଲେଣି। ଭାଇ, ହଟେଇ ତ ଦେଲ, ଏବେ ସମ୍ଭାଳ। ମାନେ ଇଏ ଗାମୁଛା ପକା ଭାଇଙ୍କୁ, ସିଏ ବି ପୁରା ଭିଡ଼ି ଗଲେଣି ମାଡ଼ଗୋଳ କରିବାକୁ। ରକ୍ଷା ଆଜ୍ଞା କୁହନ୍ତୁ, ଏଠାକାର ଲୋକ ମଝିରେ ଅଟକେଇ ଦେଲେ। ନା ମ, କିଏ ଅଟକେଇବ ଏଠି? ଏଠି ତ ନିଆଁ ଅଲରେଡି ଲାଗି ସାରିଲାଣି।
ଆମ ସାଥିରେ
ଚାଷୀର କାହିଁକି କ୍ଷତି ହବ କହିକି ଗାମୁଛା ପକା ଭାଇ ଆମର ମାଡ଼ିଗଲା ବେଳକୁ ସେ ଟୋପି ପିନ୍ଧା ବାବୁ କହୁଛନ୍ତି, ଆଙ୍ଗୁଠିଟାକୁ ତଳକୁ ରଖ। ହଇରେ ନାରଣ, ଆରେ ଆମକୁ ତ ଯାହା ଲାଗୁଛି ଇଏ ଟୋପି ପିନ୍ଧା ବାବୁଙ୍କୁ ୟାଙ୍କ ଗାଳି ମନ୍ଦ ଅପେକ୍ଷା ୟାଙ୍କ ଆଙ୍ଗୁଠି ଦେଖାଟା ବେଶୀ ବାଧିଛି। ମଲା, କି କଥା ବାଧିବନି କିରେ? ସିଏ ତହସିଲଦାରଙ୍କୁ ତମେ ନିରଳା ଚାଷୀ, ତାଙ୍କୁ ତମେ ଆଙ୍ଗୁଠି ଦେଖେଇବ? ଏଡ଼େ ସାହସ ତମର? ନା ମ, ତୁ ଆମ ଏ ଚାଷୀ ଭାଇକି କ'ଣ ଭାବିଲୁ କି? ସିଏ ବି ଡରିବାର ଲୋକ ନୁହନ୍ତି ରେ ବାପା। ଆଉ ଦେଖୁନାହାନ୍ତି, ସିଏ ଆଙ୍ଗୁଳି ଉଠେଇବାକୁ ମାଇଣ୍ଡ କରୁ କରୁ ଇଏ ତ ସିଧା ହାତ ଉଠେଇ ଦେଲେଣି। ଇଏ ବୋଉଲୋ, ୟାଙ୍କୁ ଭଲିକି ଧର ହେ, ନହେଲେ ଇଏ ତ ଆଜି ସାରଙ୍କର ବାର ବଜେଇ ଦେବେ। ଆଉ କି କଥା କହୁଛ, ଚାଷୀ ପୁରା ଫାୟାର। ଆଲୋ ଆଲୋ, ଖାଲି ଇଏ ଜଣିଏ ନୁହଁ ହୋ, ଆଉ ଜଣେ କିଏ ସିଆଡୁ ଫାୟାର ହେଇକି ଆଇଲେଣି। ଦେଖୁନାହାନ୍ତି କ'ଣ ହେଲେଣି ସିଏ।
ଆମକୁ କିଏ ଜବାବ ଦେଲେ ଯିବାକୁ ଧରୁ ବିଡ଼ି ଉପର ଜୟରେ ଭୁଲି ଶୁଣିଲେ ଆମର।
ହେ ଭାଇ, ଆରେ କିଏ କୋଉଠି ଅଛ, ଅଟକାଅ ହେ। ଆଲୋ ଆଲୋ, ଦେଖ ଇଏ ଭାଇ କଣ ଜୋତା ଗୋଟେ ନେଇକି ଭିତରକୁ ଧାଇଁଲେଣି। ଭିତରେ ପୁଣି କିଏ କିରେ ନାରାୟଣ? ଆଜ୍ଞା, ଏମାନଙ୍କର ଭୟଙ୍କର ରୂପ ଦେଖିକି ତହସିଲଦାର ସାର୍ ନିଜ ଅଫିସ ରୁମକୁ ପଳେଇଥିଲେ। ଇଏ ତ ଛାଡ଼ିବାର ନାହିଁ, ସେଇଠି ଯାଇକି ଉତ୍ପାତ କଲେଣି। ରଖିଆ ଆଜ୍ଞା, ଏଠାକାର କର୍ମଚାରୀ ମାନେ ଧରାଧରି କରିଦେଲେ, ନହେଲେ ଏଇନେ କ'ଣ ହେଇଥାନ୍ତା ଲୋ ମା। କ'ଣ କହିଲେ ଆଜ୍ଞା? ଚାଷୀ ଏମିତି ଫାୟାର ହେଲେ କାହିଁକି? ବନ୍ଧୁ, ଆମ ପାଖରେ ଯେତିକି ଯାହା ଖବର ଅଛି, ୟା ପଛରେ ଅଛି ଗୋଟେ ଲମ୍ବା ଅଥଚ ଛୋଟିଆ କାହାଣୀ। ମନ ଦେଇକି ଶୁଣନ୍ତୁ ଆଜ୍ଞା। ଏମାନେ ସବୁ ହେଲେ ପଟ୍ଟାମୁଣ୍ଡେଇ କଣିପାଳ ଗାଁର ଚାଷୀ। ନଈ କୂଳରେ ଆଜ୍ଞା ଖରାଦିନେ ପନିପରିବା ଚାଷ କରନ୍ତି। ଚାଷୀ ଅଭିଯୋଗ କରିଛନ୍ତି ଯେ କିଛି ଚାଷ ଜମି ପାଖରେ ଇଟାଭାଟି ପୋଡ଼ିବା ଯୋଗୁଁ ଫଳ ଆସିଲା ସମୟରେ ଗଛଗୁଡ଼ାକ ଶୁଖି ଯାଉଛି। ଆଉ ସେମାନେ ଏ ନେଇକି ତହସିଲଦାରଙ୍କୁ ଲିଖିତ ଅଭିଯୋଗ ଜଣାଇଥିଲେ। ତହସିଲ ଅଫିସ ବାରଣ୍ଡାରେ ଧାରଣା ମଧ୍ୟ ଦେଲେ, କିନ୍ତୁ ଫଳ ଶୂନ ଆଜ୍ଞା। ହେଲେ ସେପଟେ ଯେତେବେଳେ ଇଟାଭାଟି ମାଲିକ ଆଉ ଗୋଟେ ଭାଟିରେ ନିଆଁ ଲଗେଇଲେ, ଏପଟେ ତ ଚାଷୀ ଆସିକି ଫାୟାର। ଆଉ ଏମିତି ଫାୟାର ଯେ ଶେଷରେ ତହସିଲଦାର ଭିତରେ କବାଟ ଦେଇକି ପଶିଲେ ଆଜ୍ଞା। ଅବଶ୍ୟ ବାହାରେ ଇଏ ଯାହା ହଉଛନ୍ତି, ଖୋଲିବାକୁ କାହାର ସାହସ ହବ କହୁନାହାନ୍ତି? କ'ଣ କହୁଥିଲେ ନାରାୟଣ, ବଡ଼ ପାଟିରେ କହ ଶୁଭୁନି। ତହସିଲଦାର ସାର୍ ତାଙ୍କ ପାୱାର ଦେଖେଇଲେ ନା ନାହିଁ? ନାଇଁ ନାଇଁ ଆଜ୍ଞା, ଦେଖେଇଲେ ନା। ଆଉ ଦେଖୁନାହାନ୍ତି, ପୋଲିସ ଆସି ଭାଇମାନଙ୍କୁ ଥାନାକୁ ନେଲେଣି ନା। ଆଉ କ'ଣ କହିଲେ ଆଜ୍ଞା? ଚାଷୀ ତ ଥାନାକୁ ଗଲେ, ହେଲେ ଇଟା ବାଟିରୁ ନିଆଁ ଲିଭିଲା ନା ନାହିଁ? ମଲା, ସେ କଥା ତହସିଲଦାର ସାର୍ କହିବେ ନା, ଆମକୁ ପଚାରିଲେ ଆମେ କେମିତି କହିବୁ?
ତହସିଲଦାର ନିଜେ ଯାଇକିରି ସେଠି ବନ୍ଦ କରି ତାକୁ ଆସିଛନ୍ତି ଏବଂ ତା ପାଣି ମାରିବା ପାଇଁ ଚିଠି ବି ଅଲରେଡ଼ି ହେଇଯାଇଛି।
ଆଉ କେଡ଼େ କଥା କରିଛନ୍ତି ସାର୍ ଆମର, ପାଣି ମାରିବାକୁ ଚିଠି ଲେଖି ଦେଇଛନ୍ତି। ଆଉ ଆମ ଏଠିକାର ଚିଠି ପତ୍ର ସବୁ କେତେ ଶୀଘ୍ର ପହଞ୍ଚେ ସେ କଥା ବି ତ ଆପଣମାନେ ଜାଣନ୍ତି। ତା ଭିତରେ ଭାଟି ଜଳିକି ଆମ ଚାଷୀଙ୍କ ଫସଲ ବି ଜଳି ସାରିଲା। ସବୁ ପରେ ବି ବନ୍ଧୁ ଏତିକି କହିବୁ ଆଜ୍ଞା, କେହି ବି ଆଇନକୁ ହାତକୁ ନିଅନ୍ତୁ ନାହିଁ।
ଜନମରୁ ରଟନିଆ।
ବନ୍ଧୁ, ସଜ ସଜ ଉତ୍କଳ ଦିବସ ଯାଇଛି। କେତେ କୁଆଡ଼େ ସଭା, କେତେ କୁଆଡ଼େ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ହେଲା। ହେଲେ ଆମ ନାରାୟଣଟା ଏମିତି କାମ ବ୍ୟସ୍ତରେ ରହିଲା ଯେ କୋଉଠି ଟିକେ ଯାଇକି ଆଖି ପବିତ୍ର କରିପାରିଲା ନାହିଁ। ନା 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 ନାରାୟଣ, ତୁ ଜମାରୁ ବ୍ୟସ୍ତ ହନି, ତୋ ପାଇଁ ଗୋଟେ ବଢ଼ିଆ ଦୃଶ୍ୟ ମିଳିଲାଣି, ତୁ ଖାଲି ଦେଖେ। ଆଉ ତାହେଲେ ବଢ଼ିଆ ହେଲା। ଆଉ ଦେଖୁନାହାନ୍ତି, ଉତ୍କଳ ଦିବସ ପାଳିବାକୁ କିଏ ସବୁ ଆଇଲେଣି। ଆମ କଟକ ସାଂସଦ ଭର୍ତ୍ତୃହରି ମହତାବ, ଆଠଗଡ଼ ବିଧାୟକ ତଥା ବରିଷ୍ଠ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆଠଗଡ଼ ଉପଜିଲ୍ଲାପାଳ ସାର୍ ବି ଅଛନ୍ତି। ତ ଯାହା କହରେ ନାରାୟଣ, ଏଠାକାର ନେତୃମଣ୍ଡଳୀ ଆଉ ଏଠାକାର ଦର୍ଶକ ମଣ୍ଡଳୀକୁ ଦେଖିକି ଲାଗୁଛି ଗୋଟେ ପବିତ୍ର ଉତ୍ସବ ପାଳନ ହବ। ହବ କ'ଣ ମ, ହେଲାଣି ପା, ମାନେ ପ୍ରଦୀପ ପ୍ରଜ୍ୱଳନ ହେଲାଣି। ସତରେ ଭାଇ, ଆମ ନେତୃମଣ୍ଡଳୀଙ୍କର ମହାପୁରୁଷ ପ୍ରୀତି ଦେଖିକି ମନ ପୁରା କୁଣ୍ଡେ ମୁଠ ହେଇଗଲାଣି। ନାଇଁ ନାଇଁ ଆଜ୍ଞା, ଛାତିକୁ ବି ସାଇଜ କରିକି ରଖିଥାନ୍ତୁ, କାରଣ ୟା ପରେ ଦେଶାତ୍ମବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଅଛି ମାନେ ଆରମ୍ଭ ହେଲାଣି, ଦେଖନ୍ତୁ। ଓ
ତୁମ ପରିବାର ଏ ମାଟି ଜନତା।
ଆଲୋ ଆଲୋ, ହଇରେ ନାରାୟଣ, ତୁ ଉତ୍କଳ ଦିବସ କହିକି ଭୁଲ ଭାଲରେ କୋଉ ବିଜେଡି ସଭା ଆଡ଼େ ପଳେଇ ଆଇଲୁ କି?
ହେ ନବୀନ ବାବୁ, ଆମେ ତମ ଫ୍ୟାନ୍।
ଆଉ କହୁନାହାନ୍ତି ଆଜ୍ଞା, ଗଲା 19 ଇଲେକ୍ସନଠୁ ତ ଏଇ ଗୀତ ବିଜେଡି ରାଲି କି ଇଲେକ୍ସନ ସଭାରେ ହିଁ ବାଜୁଛି, ୟା ଦେହରେ ନାଚ ବି ଦେଖ ହଉଛି।
ନୂଆ ଓଡ଼ିଶାର ତୁମେ ହିଁ ନିର୍ମାତା, ତୁମ ପରିବାର ଏ ମାଟି ଜନତା।
ବନ୍ଧୁ, ଆପଣମାନଙ୍କ କହିବାଟା ଠିକ ଯେ, ମାନେ ଏଇଟା ହେଲା ବିଜେଡି ଗାନା, ହେଲେ ଆମେ ଯାହା କହୁଛୁ ସେଇଟା ବି ଆଜ୍ଞା ଠିକ। ମାନେ ଏଇଟା ବି ସରକାରୀ ଭାବେ ପାଳନ କରାଯାଉଥିବା ଉତ୍କଳ ଦିବସ ସମାରୋହର ଅଂଶ ବିଶେଷ। ଆଉ ଦେଖୁନାହାନ୍ତି ଆମ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସାର୍ କେମିତି ଚେୟାର ପକେଇକି ନାଚ ଗାନାରେ ମଜା ନେଉଛନ୍ତି।
ହେ ନବୀନ ବାବୁ, ଆମେ ତମ ଫ୍ୟାନ୍।
ଏବେ ବୁଝିଲେ ତ ଭାଇ, ଆମେ ଗଲା ଏପିସୋଡରେ ଯାହା କହିଥିଲୁ ସେଇଟା ଠିକ ନା ନାହିଁ? ଭଣ୍ଡାରୀ ପୋଖରୀ ଗାୟତ୍ରୀ ଯଜ୍ଞ ମଞ୍ଚରେ ଏଇ ଗାନା ଶୁଣିକି ଆମେ କ'ଣ କହିଥିଲୁ? ଖୁବ୍ ଶୀଘ୍ର ଏଇଟା ଦେଶାତ୍ମବୋଧ ସଙ୍ଗୀତ ହେଇଯିବ। ଆମ ପାଟିରୁ କଥା ସରିଛି କି ନାହିଁ, ହେଇଗଲା। ଆଉ କିରେ, ସରକାରୀ କାର୍ଯ୍ୟକ୍ରମରେ ତା ପୁଣି ଉତ୍କଳ ଦିବସ କାର୍ଯ୍ୟକ୍ରମ ଯଦି ଏଇ ଗୀତ ବାଜିଲା, ତାହେଲେ ୟାର ମାନେଟା କ'ଣ ଆମେ ବୁଝେଇବୁ? ଆପଣମାନେ ନିଜେ ବୁଝନ୍ତୁ, ଆମେ କିନ୍ତୁ ବ୍ରେକ୍ ନେଇଯାଉଛୁ। ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆଇଛି। ରାମବାବୁଙ୍କ ଘରେ ଭିକାରୀଟିଏ ଯାଇକି ପହଞ୍ଚିକି ରାମବାବୁଙ୍କୁ ଖୋଜିଲାରୁ ତାଙ୍କ ସ୍ତ୍ରୀ ଆସିକି ପହଞ୍ଚିଲେ। ସ୍ତ୍ରୀକୁ ଦେଖିକି ଭିକାରୀ ପଚାରିଲେ, ମା, ବାବୁ ନାହାନ୍ତି କି ମା? ରାମବାବୁଙ୍କ ସ୍ତ୍ରୀ କହିଲେ, ତମେ କିଏ, ତାଙ୍କୁ କାହିଁକି ଖୋଜୁଛ? ଭିକାରୀ କହିଲା, ମା, ମୁଁ ଚଣ୍ଡୀ ମନ୍ଦିର ଭିକାରୀ, ବାକି ପଇସା ଥିଲା ତ ସେଇଥିପାଇଁ ମାଗିବାକୁ ଆଇଥିଲି। ରାମବାବୁଙ୍କ ସ୍ତ୍ରୀ ପୁରା ଆଶ୍ଚର୍ଯ୍ୟ ହେଇକି ପଚାରିଲେ, ତମେ ତ ଭିକାରୀ, ବାକି ପଇସା କ'ଣ? ଆଁ, ବାବୁ କ'ଣ ତମଠୁ ଧାର ଉଧାର ନେଇଥିଲେ କି? ଭିକାରୀ କହିଲେ, ନାଇଁ ଆଜ୍ଞା, ରାମବାବୁ ସବୁଦିନ ଚଣ୍ଡୀ ମନ୍ଦିର ଯାଆନ୍ତି, ମୁଁ ତାଙ୍କୁ ନିହାତି ଟଙ୍କାଟିଏ ମାଗେ, ସେ ସବୁଦିନ କହନ୍ତି ଖୁଚୁରା ନାହିଁ, କାଲି ଦେବି। ଏମିତି ଆଜ୍ଞା 20 ଦିନ ହେଇଗଲାଣି। ତାଙ୍କ ଉପରେ ମାନେ ଜଣଙ୍କ ଉପରେ ଯଦି ଏତେ ଟଙ୍କା ଲେଖା ରହିବ, ମୁଁ କେମିତି ଚଳିବି କହୁନାହାନ୍ତି ମା? ସେଇଥିପାଇଁ ଭାବିଲି ଘରକୁ ଆସିକି ନେଇଗଲେ ସୁବିଧା ହେବ। ବାବୁ ନାହାନ୍ତି ଯଦି ତାଙ୍କୁ କହିଦେବେ, ଆଜିର ଟଙ୍କାଟା ମିଶାଇ ଦେଇକି ଆଉ ରିକ୍ସା ଭଡ଼ାଟା 5 ଟଙ୍କା ପକାଇ ଦେଇଥିବେ, ମାନେ ଆଜି 6 ଟଙ୍କା। ବ୍ରେକ୍। ବନ୍ଧୁ, ମା ଗୋଟେ ଘର ଗଢ଼ିଥିଲା, ଆଉ ଯେଉଁ ଘରେ ସେ ଚାରି ଚାରି ଜଣ ଜୀବନକୁ ଜନ୍ମ ଦେଇ ତାକୁ ବଢ଼ାଏ, କିନ୍ତୁ ଏବେ ସେଇ ମା ଉପରେ ତା ଘର ମାଡ଼ି ବସିଛି। କ'ଣ କହିଲେ ଆଜ୍ଞା? ଘରର ନିଅ ମଜବୁତ ନଥିଲା କି? ବନ୍ଧୁ, ସେ ନିଅ କଥା ତ ଆମେ ଜାଣିନୁ, କିନ୍ତୁ ଯାହା ଶୁଣିଲୁ ଏବେ କାଳେ ପୁଣି ସେଇ ଜାଗାରେ ଇଟା ପଡ଼ିଲାଣି। ଏଇ ତ ଆଉ କୋଉ କୋଉ କିଏ ଜଣେ ଇଟା ପକେଇଲେଣି ନା କ'ଣ? ନାଇଁ ନାଇଁ, ଲାଗୁଛି କେହି ଜଣେ ମାର ଘରକୁ ମଜବୁତ କରିବାକୁ ଅଣ୍ଟା ଭିଡ଼ିଲେଣି ବୋଧେ।
ସେ ପୁଲିସ କଣ ବୁଝିକି ପଠେଇଥିଲା? ସେ ପୁଲିସ ମତେ ପଇସା ଦିଅ, ତାପରେ ଦେଖାଯିବ।
ଏ ଆରେ ଆରେ, ଇଏ କ'ଣ, ଇଏ କ'ଣ? ହେ ଭାଇ, ଆରେ ଇଏ ଗଢ଼ିବାକୁ ଭିଡ଼ିଛନ୍ତି ନା ଭାଙ୍ଗିବାକୁ ହୋ? ଆରେ ଆରେ ଦେଖ ମ, ଇଏ ଭଉଣୀ କ'ଣ ଇଏ ବୁଢ଼ୀ ମାଉସୀ ଉପରେ ଆଣିକି ଇଟା ଗୁରା ଗଦେଇଲେଣି। ଏ ହେ ଭଉଣୀ, ଦେଖିକି ପକା ହେ, ତାଙ୍କ ଗୋଡ଼ ଫୋଡ଼ ଖଣ୍ଡିଆ ହବ। ଏ ଦେଖ ମ, ଆମେ ଦେଖିକି ପକା କହୁ କହୁ ଇଏ ତ ଭଲିକି ତାଙ୍କ ଉପରକୁ ଇଟା ପକେଇଲେଣି।
ହେଇ ଦେଖ ଦେଖ, ଆଉ ଗୋଟେ ଇଟା ବୋଧେ ସେ ପାଖରେ ରହିଯାଇଥିଲା, ଗୋଟେ ଆଣି ଫିଙ୍ଗିଲେଣି କେମିତି ଉପରକୁ। ହଇ ଭଉଣୀ, ତମେ ମଣିଷଟି କ'ଣ ଏମିତି ହଉଛ ମ? ନାଇଁ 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 ନାଇଁ, ସେମିତି କୁହନି। ଇଏ ପା ଏ ବୁଢ଼ୀ ମାଉସୀର ବୋହୂ। ଏ ଭାଇ, ତା ମାନେ ଇଏ ବୁଢ଼ୀ ମାଉସୀ ହଉଛନ୍ତି ୟାଙ୍କ ଶାଶୁ। ହଁ ଆଜ୍ଞା, ଆମେ ପା ଆରମ୍ଭରୁ କହିଛୁ, ଏଠି ମାର ଘର ସଂସାର ତା ଉପରେ ମାଡ଼ି ବସିଛି। ଇଏ ହିଁ ତ ତା ସଂସାର, ତା ଜନ୍ମ କଲା ପୁଅର ସ୍ତ୍ରୀ, ତା ବୋହୂ। କିନ୍ତୁ ଶାଶୁ ଏଠି ବୋହୂ ପରସା ଖାଇବା ଜାଗାରେ ବୋହୂଠୁ ଗାଳି ଆଉ ଇଟା ପାହାର ଖାଉଛନ୍ତି। ଆଉ ଖାଇବେନି କିଏ? ଜମିବାଡ଼ି କଥାକୁ ନେଇକି ଏଠି କଳି ଲାଗିଛି, ଆଉ ଶାଶୁ ସେଥିରେ ପାଟି ଫିଟେଇଲେ, ତେଣୁ ବୋହୂ ଏମିତି ପାନେ ଦେଲେ। ଶାଶୁ ଆମର ଦାଣ୍ଡ ଦୁଆର ମୁହଁରେ ବସିକି ଆଜ୍ଞା କାନ୍ଦୁଛନ୍ତି। ବନ୍ଧୁ, ଆମେ ଯାହା ଶୁଣିଲୁ, ଏ ବୁଢ଼ୀ ମାର ଚାରିଟା ପୁଅ, କିନ୍ତୁ ଦୁଇ ପୁଅଙ୍କ ସହ ତାଙ୍କର କୁଆଡ଼େ ପଡ଼ୁନି। ଆଉ ଆଜି ଯିବା ଆସିବା ବାଟକୁ ନେଇକି ଶାଶୁ ବୋହୂଙ୍କ ଭିତରେ ଏମିତି କଳି ଲାଗିଲା ଯେ ଶେଷରେ ବାଟ ବୁଝିଦେବା ପାଇଁ ବୋହୂ ଏଠି ଶାଶୁଙ୍କ ଉପରେ ଆଣିକି ଇଟାଗୁରା ଗଦା କଲେଣି। ଇଏ ହେଉଛି ଆଜ୍ଞା ସେଇ ଗୁଣବନ୍ତ ବୋହୂଙ୍କର ଗୁଣ ଗାରିମା। ଅବଶ୍ୟ ଜଣେ ବୋହୂ ନୁହନ୍ତି ଏଠି, ବୁଢ଼ୀ ମାଉସୀର ଆଉ ଜଣେ ବୋହୂ ବି ଇଟା ପକେଇବାର ସାହାଯ୍ୟ ସହଯୋଗ କରୁଛନ୍ତି ଯେ ଜଣେ ଜୋର ଶୋଧି ଶୋଧିକି ଆସିକି ଇଟା ପକଉଛନ୍ତି, ଆଉ ଜଣେ ବୋହୂ ଥିରିକି ଆସି ଇଟାଗୁରା ଥୋଇ ଦେଇକି ଯାଉଛନ୍ତି। ଆଉ ବୁଝୁନ, ଶାଶୁ ସାଙ୍ଗରେ ଲଢ଼ିବା ପାଇଁ ପୁଣି ବୋହୂମାନଙ୍କ ଭିତରେ ମେଜରିଟିଟା ଦରକାର ନା ନାହିଁ? ନହେଲେ ବିରୋଧୀ ଦଳ ସରକାର ଗଢ଼ିବେ କେମିତି କହୁନାହାନ୍ତି? ହେଲେ ବନ୍ଧୁ, ଇଏ ସବୁ ଭିତରେ ଯୋଉଟା ଶୁଭିକି କାହା କାନକୁ ଶୁଭୁନି, ସେଇଟା ହେଉଛି ବୁଢ଼ୀ ମାର ବିକଳ କାନ୍ଦ। କି ବିକଳରେ ସେ ଏଠି ବାହୁନି ବାହୁନି କାନ୍ଦୁଛି, ହାତ ଯୋଡ଼ିକି ଧର୍ମକୁ ଗୁହାରି କରୁଛି, କାନ୍ଦି କାନ୍ଦି କହୁଛି, କାହା ପାଇଁ ମତେ ଇଟାରେ ପୋତୁଚଲ? ହେଇ ଦେଖନ୍ତୁ ଆଜ୍ଞା, ବିକଳରେ ବୁଢ଼ୀ ମାଟି ତଣ୍ଟି ଶୁଖି ଯାଉଛି ବୋଧେ, ମଝିରେ ମଝିରେ କହୁଛି ପାଣି ଟିକେ କିଏ ଦିଅ, ହେଲେ ସେତିକି ବି କେହି ଦଉନାହାନ୍ତି। ବନ୍ଧୁ, ପଦା ଲୋକ ବି ଏଠି ଦେଖି ଦାଖିକି ଯାଉଛନ୍ତି, ହେଲେ କିଛି କହୁନାହାନ୍ତି। ହେଇ ଛୋଟ ଛୁଆଟେ ବି ଚାହିଁ ଚାହିଁକି ଯାଉଛି। ସତରେ ବନ୍ଧୁ, ଏଇ ବାଟ ଦେଇକି ଯାଉଥିବା ଗାଈ ଗୋରୁଙ୍କ ଭାଗ୍ୟ ବି ଯେମିତି ଏ ମାଉସୀଙ୍କଠୁ ବେଶୀ ଭଲ, କାହିଁକି ନା ତାଙ୍କ ପାଖରେ ଘର ନାହିଁ କି ବୋହୂ ହାତରୁ ମାଡ଼ ଖାଇବାର ନାହିଁ। ବନ୍ଧୁ, ହେଇପାରେ ଇଏ କାହାର ଘର କଳି, କିନ୍ତୁ ଘର କଳି ଏଠି ଘର ଏରୁଣ୍ଡି ବନ୍ଧ ଡେଇଁ ଆଇଛି। କ'ଣ କହିଲେ ଆଜ୍ଞା? ଇଏ ମାର ପୁଅମାନେ କୁଆଡ଼େ ଗଲେ? ଭାଇ, ସେ କଥା ତ ଆମେ ଜାଣିନୁ, କିନ୍ତୁ ଏ ଦୃଶ୍ୟ ଦେଖିକି ଏତିକି ଲାଗୁଛି ଯେ ପୁଅମାନେ ବି ମା ପ୍ରତି ହେଉଥିବା ଅତ୍ୟାଚାରକୁ ବିରୋଧ କରୁନାହାନ୍ତି। ନହେଲେ କହୁନାହାନ୍ତି ଆଜ୍ଞା, କେହି ତ ଜଣେ ଆସିକି ବାହାରିଥାନ୍ତେ ଏଠି। ସତରେ ବନ୍ଧୁ, ଇଏ କାନ୍ଦ ଦେଖିକି ଆମ ଛାତି କୋରି ହେଇଯାଉଛି, ହେଲେ କାହାର ଟିକେ ଦୟା କେମିତି ହଉନି କିଏ ଜାଣି। ଦେଖୁନାହାନ୍ତି ଆଜ୍ଞା, ବିକଳରେ କାନ୍ଦି କାନ୍ଦିକି ମାଟି ଶେଷରେ ଶୋଇ ପଇଲା। ଏ ଦୃଶ୍ୟ ଆଜ୍ଞା ଯାଜପୁର ଦଶରଥପୁର ଦତ୍ତପୁରର। ବନ୍ଧୁ, ହେଇପାରେ ବୁଢ଼ୀ ମାଙ୍କର କିଛି ଭୁଲ ଥିବ, କିନ୍ତୁ ତା ବୋଲି ତାଙ୍କୁ ଇଟା ପକେଇବା କେତେ ଦୂର ଠିକ୍ ଆଜ୍ଞା? ଆରେ ଶାଶୁ ବୋଲି ଯଦି ରାଗ ଲାଗୁଛି, ମଣିଷ ଭଳିଆ ଅନ୍ତତଃ ତାଙ୍କୁ ଦେଖିକି ମଣିଷତ୍ୱ ଟିକେ ଦେଖାଅ। ହଉ, ବହୁତ ସିରିୟସ୍ ହେଇଗଲା, ଏବେ ହସ କଥା ଆଜ୍ଞା। ହସ କଥା, ହସ କଥାଟି ସୋସିଆଲ ମିଡ଼ିଆରୁ ଆଇଛି। ଦଶମ ଶ୍ରେଣୀ ପିଲାଙ୍କୁ ପାଠ ପଢ଼େଇ ସାରିକି ସାର୍ କହିଲେ, ଦେଖ ପିଲେ, ଭାବିନିଅ ଭାବିନିଅ ତମେ ଜଣେ ଜଣେ କମ୍ପାନୀର ମ୍ୟାନେଜର, ଆଉ କମ୍ପାନୀ ମ୍ୟାନେଜର ଉପରେ ଗୋଟେ ରଚନା ଲେଖ। ପିଲା ଆମର ଲେଖୁଥାନ୍ତି। ବାଳୁଙ୍ଗା କୁନା ଚୁପଚାପ ବସିଥାଏ। ଅଧଘଣ୍ଟେ ହେଇଗଲା, ଶିକ୍ଷକ ଦେଖିକି ପଚାରିଲେ, ହଇରେ କୁନା, ଲେଖିବାକୁ ପରା କହିଲି, ତୁ କ'ଣ ବଇଛୁ? କାହିଁ ବଇଛୁ, ଲେଖୁନୁ? ବାଳୁଙ୍ଗା କୁନା କହିଲା, ସାର୍, ମୁଁ ମୋ କମ୍ପାନୀର ସେକ୍ରେଟାରୀକୁ ୱେଟ୍ କରିଛି, ମୁଁ ମ୍ୟାନେଜର ନା, ମୁଁ କ'ଣ ଲେଖିବି କି? ଆଉ ମୁଁ ଯଦି ଲେଖିବି ସେକ୍ରେଟାରୀ କ'ଣ କରିବେ? ମୁଁ ଡାକିବି, ସେକ୍ରେଟାରୀ ଲେଖିବ, ସେ ଆସୁ, ସେ ପର୍ଯ୍ୟନ୍ତ ମୋତେ ୱେଟ୍ କରିବାକୁ ପଡ଼ିବ ନା, ବ୍ରେକ୍ ନେଇଯାଉନି। ବନ୍ଧୁ, ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ ଦୃଶ୍ୟ ବି ବଦଳାଇ ପାରେ ସମଗ୍ର ଦୃଶ୍ୟପଟକୁ। କିଛି ନ କହିକି ବି ଯେମିତି କହିଦିଏ ଅନେକ କିଛି। ଆଉ ଏଇ ସ୍ପେଶାଲ ସେଗମେଣ୍ଟର ନାଁ ଆମେ ଦେଇଛୁ ଦୃଶ୍ୟ ଏକ କଥା ଅନେକ। ବନ୍ଧୁ, ଏ ଦୃଶ୍ୟକୁ ଟିକେ ଦେଖନ୍ତୁ, ଯାହାକୁ ଆପଣ ଏଇ ନିକଟରେ ଅନେକ ଥର ଦେଖିସାରିବେଣି। 125 ବର୍ଷୀୟ ଯୋଗଗୁରୁ ସ୍ୱାମୀ ଶିବାନନ୍ଦଙ୍କ ପ୍ରଣାମ। ବନ୍ଧୁ, ଆପଣମାନେ ବି ସେଇ ବିରଳ ମୁହୂର୍ତ୍ତକୁ ଆଉ ଥରେ ଅବଲୋକନ କରନ୍ତୁ। ପଦ୍ମଶ୍ରୀ ପାଇଁ ସ୍ୱାମୀଜୀଙ୍କ ନାମ ଡକାଗଲା। ଥର ଥର ପାଦରେ ସ୍ୱାମୀଜୀ ଆଗକୁ ବଢ଼ିଲେ ଆଉ ଠିକ୍ ସେଇ ଚୌକି ଆଗରେ ଆଣ୍ଠୁ ମାଡ଼ି ପ୍ରଣିପାତ କଲେ, ଯେଉଁ ଚୌକିରେ ବସିଥିଲେ ଦେଶର ପ୍ରଧାନମନ୍ତ୍ରୀ। ଅବଶ୍ୟ ସ୍ୱାମୀଜୀଙ୍କ ଏପରି ପ୍ରଣିପାତ ପରେ ପ୍ରଧାନମନ୍ତ୍ରୀ ବି ଯଥେଷ୍ଟ ନମ୍ରତାର ସହ ପ୍ରତି ନମସ୍କାର ଜଣେଇଲେ, ଯାହା ସ୍ୱାମୀଜୀଙ୍କ ପରି ଜଣେ ଶତାୟୁଙ୍କୁ ଏକାନ୍ତ ପ୍ରାପ୍ୟ। ଖାଲି ପ୍ରଧାନମନ୍ତ୍ରୀ ନୁହନ୍ତି ବନ୍ଧୁ, ସ୍ୱାମୀଜୀଙ୍କର ଏପରି ପ୍ରଣିପାତ ପାଇବା ପରେ ସମବେତ ଜନତା ମଧ୍ୟ ପ୍ରତି ନମସ୍କାର ପାଇଁ ନିଜ ଚୌକିରୁ ଉଠିକି ଠିଆ ହେଉଛନ୍ତି। ଏପଟେ ଦେଖନ୍ତୁ ବନ୍ଧୁ, ସ୍ୱାମୀଜୀ ଆମର ପ୍ରଧାନମନ୍ତ୍ରୀଙ୍କ ପରେ ଏବେ ରାଷ୍ଟ୍ରପତିଙ୍କୁ ମଧ୍ୟ ସମାନ ଢଙ୍ଗରେ ପ୍ରଣିପାତ କରୁଛନ୍ତି, ଯାହା ରାଷ୍ଟ୍ରପତିଙ୍କୁ ମଧ୍ୟ ଭାବବିହ୍ୱଳ କରିଦେଇଛି। ନିଜ ନିଜ ଆସନରୁ ଉଠି ଆସିକି ସ୍ୱାମୀଜୀଙ୍କୁ ପ୍ରଣିପାତ କରୁଛନ୍ତି। ବନ୍ଧୁ, ଏଠି ତ ଅନେକ ଲୋକ ନିଜ ନିଜ ଭିତରେ ନମସ୍କାର ଆଦାନ ପ୍ରଦାନ କରିଥାନ୍ତି, ଯାହା ଭାବ ବିନିମୟର ଏକ ମାଧ୍ୟମ। ହେଲେ ଇଏ ଶତାୟୁ ସ୍ୱାମୀଜୀ ଯେଉଁ କୃତଜ୍ଞତାର ସହ ଦେଶର ଦୁଇ ସର୍ବୋଚ୍ଚ ଆସନକୁ ସମ୍ମାନ ଜଣାଇଲେ, ତାହା ପ୍ରଶଂସାରେ ଖାଲି ପ୍ରମୁଖ ଗଣମାଧ୍ୟମ କାହିଁକି, ଦେଶ ବିଦେଶର ସାମାଜିକ ଗଣମାଧ୍ୟମ ମଧ୍ୟ ସ୍ୱାମୀଜୀଙ୍କ ପ୍ରଶଂସାରେ ହୋଇପଡ଼ିଲେ ଶତମୁଖ। ସଭକ୍ତି ପ୍ରଣାମ କାହାକୁ କୁହାଯାଏ, ସ୍ୱାମୀଜୀ ତାହା ସାରା ବିଶ୍ୱକୁ ଜଣାଇଦେଲେ। ଏବେ କୁହନ୍ତୁ ଦେଖି ବନ୍ଧୁ, ଇଏ ଗୋଟିଏ ଦୃଶ୍ୟ ସମଗ୍ର ଦୃଶ୍ୟପଟ ବଦଳାଇବାକୁ ଯଥେଷ୍ଟ ନୁହେଁ କି? ବନ୍ଧୁ, ଇଏ ଦୃଶ୍ୟକୁ ବି ଟିକେ ଦେଖନ୍ତୁ। ଆପଣ କହିବେ ଇଏ ଦୃଶ୍ୟରେ ନୂଆ କ'ଣ ଅଛି, ଲାଗୁଛି ଇଏ ମାଉସୀ ବୋଧେ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦଉଛି। ଆରେ ଏମିତି ତ ଆମ ଆଡ଼େ ବହୁତ ଲୋକ ବୁଲା କୁକୁର, ବୁଲା ଗାଈ ଗୋରୁଙ୍କୁ ଖାଇବାକୁ ଦେଇକି ସୋସିଆଲ ମିଡ଼ିଆ, ଟିଭି, ଖବରକାଗଜରେ ଫଟୋ ଛାଡ଼ୁଛନ୍ତି, ଆମେ ସେଟା ତ ଦେଖିଛୁ। ନାଇଁ ନାଇଁ ବନ୍ଧୁ, ଏଥିରେ ନୂଆ କଥା ଅଛି ନା। ଇଏ ମାଉସୀ କୋଉ ଥିଲାବାଲା ଲୋକ ନୁହନ୍ତି ଆଜ୍ଞା, କି ଇଏ ଫଟୋ ଉଠେଇବା ସଉକରେ ଇଏ ବୁଲା କୁକୁରଙ୍କୁ ଖାଇବାକୁ ଦଉନାହାନ୍ତି, ବରଂ ଇଏ ଭିକ୍ଷା କରିକି ଯାହା ପାଇଛନ୍ତି ତାରି ଦେହରୁ କିଛି କିଛି ବୁଲା କୁକୁରମାନଙ୍କୁ ନିଜ ହାତରେ ଖୁଆଇ ଦଉଛନ୍ତି। ଦେଖନ୍ତୁ ଆଜ୍ଞା, ଖାଦ୍ୟ ଗୁଡ଼ାକୁ ସେ କେମିତି ଯତ୍ନର ସହ ଖାଇବାକୁ ଦଉଛନ୍ତି। ତାଙ୍କ ନଜର କୋଉ କ୍ୟାମେରା ଲେନ୍ସକୁ ନାହିଁ ବନ୍ଧୁ, ବରଂ ସେଇ କୁକୁର ଉପରେ ଏକାନ୍ତ ଭାବେ ନିବଦ୍ଧ ଯିଏ ଏଠି ଭୋକିଲା। ଏଠି ଯେମିତି ଜଣେ ଭୋକିଲା ଚିହ୍ନି ପାରିଛି ଆଉ ଜଣେ ଭୋକିଲା ପେଟର ଦୁଃଖ। ଏ ଦୃଶ୍ୟ ହେଲା ଆଜ୍ଞା ଆମ ରାଜଧାନୀ ଭୁବନେଶ୍ୱର ଲୋକସେବା ଭବନ ପାଖର। ଜଣେ ଦର୍ଶକ ଭିଜୁଆଲଟିକୁ ପଠାଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ଦର୍ଶକ ବନ୍ଧୁ, କୁହାଯାଏ ପୋଷାକ ମଣିଷର ମୌଳିକ ଆବଶ୍ୟକତା। ମାତ୍ର ଏକଥା ବି ସତ ଯେ କୌଣସି ପୋଷାକ କେବେ ମଣିଷକୁ ଚିହ୍ନିବାର ମାପକାଠି ନୁହଁ। ପୋଷାକକୁ ଦେଖି ମଣିଷକୁ ଜଜ୍ କଲେ ଆପଣମାନେ ସବୁବେଳେ ଫେଲ୍ ମାରିବେ, ଆଉ ଯାହା ପ୍ରମାଣ କରେ ଏ ଦୃଶ୍ୟ। ଖାଲି ପାଦକୁ ଦେହରେ ନିଜ ନୀତିଦିନିଆ ସାଧା ଲୁଗା, କିନ୍ତୁ ହାତରେ ତାଙ୍କର ପଦ୍ମଶ୍ରୀ ପୁରସ୍କାର। ଖାଲି ପାଦରେ କ୍ଷେତରୁ ଆରମ୍ଭ କରିଥିବା ତାଙ୍କର ଯାତ୍ରା ଯାଇକି ପହଞ୍ଚିଛି ରାଷ୍ଟ୍ରପତି ଭବନରେ। କାରଣ ସେ ହେଉଛନ୍ତି ଜଙ୍ଗଲର ମାତା ତୁଳସୀ ଗୌଡ଼ା। ନିଜ ହାତରେ 30,000ରୁ ଅଧିକ ସନ୍ତାନ, ଅର୍ଥାତ୍ ବୃକ୍ଷ ସନ୍ତାନକୁ ସିଏ ଜୀବନ ଦେଇକି ବଡ଼ କରିଛନ୍ତି। କେବଳ ସେତିକି ନୁହେଁ ବନ୍ଧୁ, ସ୍କୁଲ ନ ଯାଇକି ବି ଔଷଧୀୟ ବୃକ୍ଷ ଉପରେ ତାଙ୍କର ଜ୍ଞାନ ଓ ଦକ୍ଷତା ପ୍ରଚଣ୍ଡ, ଯେଉଁଥିପାଇଁ ତାଙ୍କୁ ଜଙ୍ଗଲର ଇନସାଇକ୍ଲୋପିଡ଼ିଆ କୁହାଯାଏ, ଆଉ ଯାହା ପାଇଁ 2020 ମସିହାରେ ସେ ସମ୍ମାନିତ ହେଇଥିଲେ ପଦ୍ମଶ୍ରୀ ଉପାଧିରେ। କିନ୍ତୁ ବନ୍ଧୁ, ଏଠି ପହଞ୍ଚିକି ବି ସେ ନିଜ ସଂସ୍କୃତିକୁ ଭୁଲି ନାହାନ୍ତି କି କୌଣସି ଦାମୀ ପୋଷାକ ତଳେ ନିଜ ପ୍ରକୃତ ପରିଚୟକୁ ଘୋଡ଼େଇ ଦେଇନାହାନ୍ତି, ବରଂ ସେଇ ସରଳତା ଓ ସାଦା ପୋଷାକ ପିନ୍ଧିକି ଏଠି ଠିଆ ହେଇଛନ୍ତି ଓ କିଛି ନ କହିକି ବି ଯେମିତି କହିଦେଉଛନ୍ତି, ମୁଁ ଘରେ ଯେମିତି ବାହାରେ ବି ସେମିତି, କାରଣ ମୋ କାମ ହିଁ ମୋର ପରିଚୟ, ମୋ ପୋଷାକ ନୁହଁ। ବନ୍ଧୁ, ପୋଷାକକୁ ନେଇକି ଆଜିକାଲି ଆମେ ଭାରି ତତ୍ପର। ବେଳେବେଳେ ଖରାପ ପୋଷାକ ପିନ୍ଧିଥିବା ମଣିଷକୁ ବି ଆମେ ଖାତିରି କରୁନା। କିନ୍ତୁ ଇଏ ଦୃଶ୍ୟ ଦେଖିକି ଭାବିଲେ ଥରେ ଆଜ୍ଞା, ସତରେ କ'ଣ ପୋଷାକ ଆମର ପରିଚୟ ସୃଷ୍ଟି କରେ ନା ଆମ କାମ? ଆଜ୍ଞା, ଆଜି ପାଇଁ ଏତିକି। ଆଜିର ଅଧ୍ୟାୟ କେମିତି ଲାଗିଲା ଛୋଟିଆ ଚିଠି ଖଣ୍ଡ ଲେଖିବାକୁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.